କାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଷମା ସ୍ୱରାଜ ଭବନରେ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଦେବେ ଯୋଗ। 5 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ପାଳନ ସମ୍ପର୍କିତ ଶୀର୍ଷ କମିଟି ଆଲୋଚନା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ମନ୍ତ୍ରୀଗଣ କଲେ ଆଲୋଚନା। ନଭେମ୍ବର 21ରୁ 23 ପର୍ଯ୍ୟନ୍ତ 3 ଦିନ ଧରି ପାଳିତ ହେବ ହରେକୃଷ୍ଣ ମହତାବ ଜୟନ୍ତୀ ସମାରୋହ। କେବେ ଗିରଫ ହେବେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? ବିଡିଓଙ୍କ ବିରୋଧରେ ସଙ୍ଗୀନ ଦଫା ସତ୍ତ୍ୱେ 2 ଦିନ ହେଲାଣି କାହିଁକି ହାତବାନ୍ଧି ବସିଛି ସୋନପୁର ପୋଲିସ? ତଦନ୍ତ ପାଇଁ ସୋନପୁର ଏସ୍ପିଙ୍କୁ ଆଉ କେତେ ସମୟ ଦରକାର? ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ସାଧାରଣରେ ନିନ୍ଦା। ଫେବୃଆରୀ 9ରେ ବାରବାଟୀରେ ହେବ Bharat England day and night one day match. Ticket ମୂଲ୍ୟ ଘୋଷଣା କଲେ ଓସିଏ। ଗତ ମ୍ୟାଚ୍ ଠାରୁ 4 ଗୁଣା ଟିକେଟ୍ ଦର ବୃଦ୍ଧିକୁ ନେଇ ଉଠିଲା ପ୍ରଶ୍ନ।